ସିମ୍ବଲିକାଲ ହୁଏ ସିନେମାରେ। ଦୁର୍ଗା ମେଢ଼ ଭସେଇବାର ସମସ୍ତେ ଦେଖିଛନ୍ତି, କହିଦେଲେ ଯେ ଦୁର୍ଗା ମେଢ଼ କେମିତି ଭସାଯାଏ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ଭସାଣି ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଏବଂ ତାକୁ କେମିତି ୟୁଟିଲାଇଜ୍ କରାଯାଉଛି, ତାର ଗୋଟେ ମହତ ଉଦ୍ଦେଶ୍ୟ ରହିଛି ଦୁର୍ଗାଙ୍କୁ ଭସେଇବାର। କିନ୍ତୁ ତାର ୟୁଟିଲାଇଜେସନଟା ବର୍ତ୍ତମାନ କେମିତି ହେଉଛି? ଯେମିତି ଭାଇ କହିଲେ ଯେ ଆମେ ଦୁର୍ଗାଙ୍କୁ ପୂଜା କରୁଛୁ, ତାପରେ ମଦ ପିଇକି ଯାଇକି ନାଚିକି ମେଲୋଡ଼ି କରି ଯାଇକି ଭସେଇକି ଆସୁଛୁ, ସେଇଟା କ'ଣ ତାର ମାହାତ୍ମ୍ୟ କି? ଠିକ୍ ସେଇଭଳି ନାରୀମାନଙ୍କୁ ମଧ୍ୟ ଆମେ ଟ୍ରିଟ୍ କରୁଛୁ। ଯେଉଁଟାର ଉଦ୍ଦେଶ୍ୟ ଅଲଗା ଅଛି, ତାର ଉଦ୍ଦେଶ୍ୟଟାକୁ ଅଲଗା ହିସାବରେ ୟୁଜ୍ କରାହେଉଛି। ଖୁବ୍ ଶୀଘ୍ର ଟ୍ରେଲର ଆସିଯିବ। ଟ୍ରେଲରରୁ ବହୁତ ଜିନିଷ କ୍ଲିୟର ବି ହେବ। ଆଉ ସବୁ ଜିନିଷ କ୍ଲିୟର ହେବ ସିନେମା ଦେଖି ସାରିଲା ପରେ। ସବୁ ଜିନିଷ ଆମେ ଦର୍ଶକଙ୍କୁ କଥା ମାଧ୍ୟମରେ କହିବାନି, ଦର୍ଶକଙ୍କୁ ସିନେମା ମାଧ୍ୟମରେ ଜଣେଇବା ବୋଲି ମୋର ଆଶା। ଆଉ ଗୋଟେ ନୁହଁ, ଆଉ ଗୋଟେ ଆମର ଦୁଇଟା ସିନେମା ଆହୁରି ଆସୁଛି ଦଶହରାରେ। ଗୋଟେ ହେଉଛି ପୋକା ଭାଇ ତମ ପାଇଁ, ଆଉ ଗୋଟେ ହେଉଛି କର୍ମ ଆଉ ଦୁର୍ଗା। ତିନୋଟି ସିନେମା ଆମର ରିଲିଜ୍ ହେଉଛି। ଏଭଳିଆ ସୌଭାଗ୍ୟ ମା ଦୁର୍ଗା ଦେଇଛନ୍ତି, ବହୁତ ଭଲ କଥା। ଆଉ ସବୁଗୁଡ଼ିକ ସିନେମା ଲୋକ ଦେଖିବେ ବୋଲି ମୋର ଆଶା। ମୁଁ ସବୁ ଗୁଡ଼ାକ ସିନେମା, ମୋର ଯେଉଁ ଜାଗାରେ ଯାହା ଭୂମିକା ରହିଛି, ମୁଁ ସେଇ ଜାଗାରେ ମୋର ଜୀବନ ଦେଇ ଯେତିକି ଜିନିଷ ପାରିବି, ଯେତିକି ମୁଁ କରିପାରିବି, ସେତିକି ମୁଁ କରିଛି। ତାପରେ ଦର୍ଶକ ହେଉଛନ୍ତି ଭଗବାନ ଆମର। ଦର୍ଶକ ଡିସାଇଡ଼୍ କରିବେ ମୁଁ କେଉଁଥିରେ ଜଷ୍ଟିଫାଇ କରିଛି, କେଉଁଥିରେ ଜଷ୍ଟିଫାଇ କରିପାରିନି। ଗାଳି ଦେଲେ ବି ସେମାନେ ଦେବେ, ତାଳି ମାରିଲେ ବି ସେମାନେ ମାରିବେ। ତାହେଲେ ତ ଆପଣମାନେ ବହୁତ ସେ ଭାଇଙ୍କୁ ଟିକେ ପୁରୁଣା ସିନେମା ଦେଖିବା କଥା, କାହିଁକିନା ପ୍ରଶାନ୍ତ ନନ୍ଦଙ୍କଠୁ ଆରମ୍ଭ କରି ହର ପଟ୍ଟନାୟକଙ୍କଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଆମର ଆହୁରି ପୁରୁଣାକୁ ବି ଯାଆନ୍ତୁ, ବହୁତ ଜଣ ଡିରେକ୍ଟର ଅଛନ୍ତି ଯେଉଁମାନେ ଆଗରୁ ଅଭିନୟ କରୁଥିଲେ। ଭାଇଙ୍କର ଯଦି କମ୍ପ୍ଲେନ୍ ଅଛି, ତାହେଲେ ପ୍ରଯୋଜକମାନଙ୍କୁ କହିଦିଅନ୍ତୁ, ମୋତେ ନିଅନ୍ତୁନି। ମୋର ବି ଇଏ ଡିରେକ୍ସନ୍ ଧନ୍ଦାଟା ଭଲ ଚାଲିଛି। ଅଭିନୟ କେବଳ ପ୍ରଯୋଜକ ଆଉ ଦର୍ଶକମାନଙ୍କ ଭଲ ପାଇବା ପାଇଁ କରୁଛି। ଡାକୁଛନ୍ତି କରୁଛି, ନ ଡାକିବେ କରିବିନି, କିନ୍ତୁ ସିନେମା ନିର୍ଦ୍ଦେଶନା ଦେଉଛି।
ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ସବୁ ଦର୍ଶକ ବନ୍ଧୁମାନଙ୍କୁ। ଦୁର୍ଗା ପୂଜା ଆଉ ରଜରେ ଗୋଟେ ଫିଲ୍ମ ଆସିବା ଓଡ଼ିଆ ଅଭିନେତା ପାଇଁ ବହୁତ ହି ବଡ଼ କଥା, ବହୁତ ସ୍ୱପ୍ନର କଥାଟିଏ ହେଇଥାଏ। ତ ମୁଁ ଡେଫିନେଟଲି ବହୁତ ହି ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର ପ୍ରୀତମ ଭାଇକୁ କି ଟିଭି ସ୍କ୍ରିନ୍ର କ୍ୟାରିୟର ସାରିକି ଯେତେବେଳେ ମୁଁ ଡିସାଇଡ୍ କଲି ବଡ଼ ପରଦାକୁ ଆସିବା ପାଇଁ, ତ ବ୍ୟାକ୍ ଟୁ ବ୍ୟାକ୍ ରଜ ଏବଂ ଦଶହରାରେ ଫିଲ୍ମ ଆସୁଛି। ତ ଦୁର୍ଗା ନାଁଟି ଯେମିତି ହେଇଛି, ତ ଦୁର୍ଗା ପୂଜାରେ ତ ହିଁ ଡେଫିନେଟଲି ଡିମାଣ୍ଡ କରୁଛି ଫିଲ୍ମଟି ଆସିବାକୁ। ତ କିଛି ଅଭିନବ ପ୍ରୟାସ ରହିଛି ୟା ରିଲିଜକୁ ନେଇକି, ତ ଆଶା କରୁଛି ଲୋକମାନଙ୍କ ସହଯୋଗ ରହିବ। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଧନ୍ୟବାଦ ଦେବି ତାପସ ସାର୍ଙ୍କୁ, ଅଭିଜିତ ଦାଦାଙ୍କୁ, ଆମ ଡିଓପି ରଞ୍ଜିତ ଭାଇଙ୍କୁ ଯେ ଏତେ ଭଲ ଭାବରେ ମେକିଂ କରିଛନ୍ତି। ରାଜେଶ ଭାଇଙ୍କୁ ଡେଫିନେଟଲି ଧନ୍ୟବାଦ ଦେବି, ଆମ ଏଡିଟରଙ୍କୁ। ଆଶା କରୁଛି ଯୋଉ ଟିମ୍ର ଏଫର୍ଟ ରହିଛି, ସେଟା ଲୋକମାନେ, ତାଙ୍କ ଦର୍ଶକମାନେ ତାଙ୍କ ଭଲ ପାଇବା ଦେଇକି ସେ ପରିଶ୍ରମର ମୂଲ୍ୟ ଦେବେ। ଦୁର୍ଗାରେ ଯୋଉ ଚରିତ୍ରଟି, ସେଟା one of my dream character। ମୁଁ ଯୋଉ ଯୋଉ କ୍ୟାରେକ୍ଟର କରିବାକୁ ଇଚ୍ଛା ପ୍ରକାଶ କରିଛି, ତା ଭିତରୁ ଗୋଟେ ହେଉଛି ଦୁର୍ଗାର ଚରିତ୍ରଟି। ତ ନିଶ୍ଚିତ ଭାବରେ ତାପସ ସାର୍ଙ୍କ ଗାଇଡାନ୍ସରେ ଯୋଉ ବି ସିନ୍ସ ଥିଲା, ମୁଁ ବହୁତ ହି ନିଜର 100% ଏଫର୍ଟ ଦେଇଛି। ସେଟା ଭଲ ହେଇଛି କି ଖରାପ ହେଇଛି, ସେଇଟା ନିର୍ଣ୍ଣୟ କରିବାର ଅଧିକାର ଦର୍ଶକ ବନ୍ଧୁମାନଙ୍କର। ଫିଲ୍ମଟି ପାଖାପାଖି ଦେଢ଼ ମାସର ସୁଟିଂ ସିଡ୍ୟୁଲରେ କମ୍ପ୍ଲିଟ୍ ହେଇଛି। ତ ବହୁତ ହି ପରିଶ୍ରମ। ମୁଁ ନିଶ୍ଚିତ ଭାବରେ କହିବି, ଏଥିରେ ଗୋଟେ ଆଇଟମ୍ ସଙ୍ଗ ଅଛି ମୋର ରିୟା ଦେଙ୍କର। ସେ ଗୀତଟି କଣ୍ଟିନ୍ୟୁ ଅମିତ ସାର୍ଙ୍କ କୋରିଓଗ୍ରାଫିରେ କଣ୍ଟିନ୍ୟୁ 32 ଘଣ୍ଟା ସୁଟିଂ ହେଇଥିଲା। ଆଉ ଆଶା କରିବି ଲୋକମାନେ ସେ ଗୀତଟିକୁ ଦେଖିବେ ଏବଂ ପସନ୍ଦ କରିବେ। ମୋର ପର୍ସନାଲ ଫେଭରେଟ୍ ସେ ଗୀତଟି। ଫିଲ୍ମଟି କଟକ, ଭୁବନେଶ୍ୱର, ପୁରୀର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ସୁଟିଂ ହେଇଛି ଆଉ ବହୁତ ହି ବ୍ୟୁଟିଫୁଲି ମେକିଂ ହେଇଛି। ତ ଲୋକମାନେ ଦେଖିଲେ ଜାଣିପାରିବେ ଯେ ନିଶ୍ଚିତ ଭାବରେ କିଛି ଗୋଟେ ନିଆରା ଦେଖିବାକୁ ମିଳିବ ଆଖିକି।
କ୍ରିଏଟିଭ ଜିନିଷ କଷ୍ଟ କରିକି ଡିରେକ୍ଟର ବନେଇଛନ୍ତି, ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିଛନ୍ତି, ଆର୍ଟିଷ୍ଟ ମାନେ ତାଙ୍କ ଟାଇମ୍ ଏନର୍ଜି ଦେଇଛନ୍ତି। ତ କଷ୍ଟ କରିକି ବନେଇଛୁ। ପ୍ରଡକ୍ଟ ଯେତେବେଳେ ଭଲ ଅଛି, ଏକ୍ସାଇଟେଡ୍ ତ ଡେଫିନେଟଲି ସବୁ ରହିବୁ, ସେଥିରେ କିଛି କହିବାର ନାହିଁ। ଆଉ ବାକି ରହିଲା ଦଶହରାରେ ଆସିବା କଥା, ଗୋଟେ ନାରୀ ଚନ୍ଦ୍ରିକା ସିନେମା ଯଦି ଦଶହରାରେ ଆସିବନି, ଆଉ କେଉଁଟା ଆସିବ ତାହେଲେ? ରାଇଟ୍? ତ this is the right time। ଆମେ ଭାବୁଛୁ କି ଏଇଟା ଆସିବା କଥା। ମୁଁ ତ କହୁଛି ଦଶହରାରେ ଆମେ ଆସୁନୁ, ଆମେ ଦଶହରାରେ ବି ଆସୁଛୁ, ଆମେ କାଳୀ ପୂଜାରେ ବି ଆସୁଛୁ। ଦଶହରାରେ ଆମେ ପୁରୀରେ ରିଲିଜ୍ କରୁଛୁ, ତାପରେ ସପ୍ତାହେ ପରେ ଆମେ ଆସୁଛୁ। କାଳୀ ପୂଜା ଯାଏଁ ଆମେ ପୁରା ଏଣ୍ଟାୟାର ଓଡ଼ିଶା କଭର କରିବୁ। ତ ଯେତିକି ମାଆଙ୍କର ଯେତିକି ଇଏ, ତ ଏଇ ସିନେମାଟା ଡିମାଣ୍ଡ କରୁଛି ଏଇ ଟାଇମ୍ରେ ରିଲିଜ୍ କରିବାର, କାହିଁକି ଲୋକମାନଙ୍କୁ ସେ ଯେଉଁ ଏଜୁକେସନଟା ଦଉ, ତମେ ଯେଉଁ ମଦ ଫଦ ପିଇକି ଏ ଯେଉଁ ଭସାଣି ଫସାଣି ଟାଇମ୍ରେ ଏସବୁ ଜିନିଷ ଯାହା ଇଏ କରୁଛ, ଏନ୍ଜୟ କର, ବଟ୍ ତମେ ଭାବ କି ତମେ ଯଦି ଠାକୁରାଣୀକୁ ପୂଜା କରୁଛ, ତମେ ସେ ଲେଡିଜ ମାନଙ୍କୁ ବି ସେ ରେସ୍ପେକ୍ଟଟା ଦେବାଟା ଶିଖ। ସେଟା that is the only intention. ଆମେ ଜିଦି ମିଦି ଆସିକିରି ମାନେ ଗହଳି ଗହଳିରେ ନ ପଶିକିରି ଆମେ ଏଇ ଯୋଉ ମାସେ ଭିତରେ ଏଇ ସିନେମାଟାକୁ ଆମେ ରିଲିଜ କରିବା ପାଇଁ ଚେଷ୍ଟା କରୁ। କାହାଣୀକୁ ନେଇକି ତାପସ ଭାଇ କହିବେ। ସୁଟିଂ କୋଉଠି କୋଉଠି ଅଛି ମୁଁ କହିଦେବି, କଟକ, ଭୁବନେଶ୍ୱର, ପୁରୀ, କୋଣାର୍କ, ଜଗତପୁର, ଏମିତି ଏଇ ଭିତରେ ଏଇସବୁ। ବାକି ଷ୍ଟୋରି ବିଷୟରେ ତାପସ ଭାଇ କହିଲେ ବେଟର।
ଓକିଲ ଚରିତ୍ର ମୁଁ କରିନଥିଲି କେବେ। ପ୍ରଥମ ଥର ପାଇଁ, ମୋର କ୍ୟାରିୟର ଭିତରେ ପ୍ରଥମ ଥର ପାଇଁ ଓକିଲ ଚରିତ୍ର ଏବଂ ଏଇଟା କମେଡି। ଆପଣଙ୍କର ଭଗିଆ ବାରିଚା ତ ଅଲଗା ଥିଲା, ମୁଁ ତା ଦେହରେ ଗୋଟେ ମୁଖ୍ୟ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର କରିଥିଲି। ଏଥିରେ ଗୋଟେ କ୍ୟାରେକ୍ଟର, ଯେଉଁ ବିଭିନ୍ନ କ୍ୟାରେକ୍ଟର ଅଛନ୍ତି ତା ଭିତରେ କାହାଣୀକି ଗତିଶୀଳ କରି ନେବା ପାଇଁ ଇଏ ଗୋଟେ ଚରିତ୍ର, but comedy, out and out comedy। ଦୁର୍ଗାରେ ମୁଁ ଯେଉଁ ଚରିତ୍ର ପ୍ଲେ କରୁଛି, ଗୁଣ ଭାଇ, ମାନେ ହିରୋଇନ, ଆମେ ହିରୋଇନ ବି ଆଡ଼ଭୋକେଟ୍, ମୁଁ ବି ଆଡ଼ଭୋକେଟ୍। ତ ପ୍ରଥମ ଥର ପାଇଁ ଓକିଲ ଭୂମିକା କରିବା ଗୋଟେ ନିଆରା ଅନୁଭୂତି ଥିଲା ଏବଂ ଯେହେତୁ କମେଡ଼ି ଅଛି ଏବଂ ମୁଁ ତାକୁ ବହୁତ ମନ ଧ୍ୟାନ ଦେଇକରି କରିଛି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏହା ଲୋକଙ୍କ ହୃଦୟକୁ ଛୁଇଁବ।
କୋର୍ଟରେ ଯେତେବେଳେ ଜେରା ହୁଏ, ସେତେବେଳେ ଅଲଗା ଅଲଗା ୱାର୍ଡ, ଓକିଲାତି ୱାର୍ଡ ୟୁଜ୍ ହୁଏ। ତ ହରି ଭାଇ ସେମିତି କିଛି ଫେସ୍ କରୁଛନ୍ତି ନା କମେଡିରେ କମେଡି କରିଦେଉଛନ୍ତି?
ନାଇଁ, କମେଡ଼ି ଅଛି, ମାନେ ସେଇ କୋର୍ଟ କଚେରୀ କଥା, ଆଡ଼ଭୋକେଟର କଥା, କିନ୍ତୁ କମେଡ଼ି ୱେରେ ମୋର ଯେଉଁ ଚରିତ୍ର ତା କମେଡ଼ି ୱେରେ ପ୍ରେଜେଣ୍ଟ ହେଇଛି ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ମୁଁ ମାନେ ଲୋକଙ୍କ ମନ ଊଣା କରିବିନି। ମୁଁ ହାସ୍ୟରସ ମାଧ୍ୟମରେ ଲୋକଙ୍କୁ ନିଶ୍ଚିତ ହସେଇବାକୁ ଚେଷ୍ଟା କରିବି। ନା, ଏ ଗୋଟେ ଅଲଗା ଚରିତ୍ର। ଆପଣଙ୍କୁ ମୁଁ ବର୍ତ୍ତମାନ ସବୁ ଖୋଲିକିରି କହିବିନି। ସିନେମା ହଲକୁ ଆସିବେ, ଦେଖିବେ ଏବଂ ଦେଖିଲେ ମୋ ଚରିତ୍ର ଦେଖିବେ, ତା ସାଙ୍ଗରେ ଦୁର୍ଗାର ଚରିତ୍ର ଦେଖିବେ, ଦୁର୍ଗା ସିନେମା ବି ଦେଖିବେ। ନିଶ୍ଚିତ ଆଶା କରିବା ଭଗିଆ ବାରିଜାକୁ ଲୋକମାନଙ୍କର ଯେଉଁ ଅଯାଚିତ ସଫଳତା, ଭଲ ପାଇବା, ଆଶୀର୍ବାଦ, ମୁଁ ଅଭିଭୂତ। ମୁଁ ନତମସ୍ତକ ଲୋକମାନଙ୍କ ନିକଟରେ, ଏତେ ଭଲ ପାଇବା ଦେଲେ ସିନେମାକୁ। ଏବଂ ସେମିତି ଆଶା କରିବି ଯେ ପ୍ରତ୍ୟେକ ସିନେମାକୁ, ଦୁର୍ଗା କାହିଁକି, ପ୍ରତ୍ୟେକ ସିନେମାକୁ ଓଡ଼ିଆ ଲୋକ ଦେଖନ୍ତୁ, ଭଲ ସିନେମାକୁ ଆଶୀର୍ବାଦ କରନ୍ତୁ। ତା ଦ୍ୱାରା ଆମେମାନେ ଭଲ ଭଲ ସିନେମା କରିବାକୁ ଆମେ ଆହୁରି ଆଗଭର ହେବୁ। କ'ଣ କହିବା ତ, ମୋବାଇଲ ସମସ୍ତଙ୍କ ହାତରେ, ସୋସିଆଲ ମିଡ଼ିଆ ସମସ୍ତଙ୍କ ଘରେ ଘରେ, ତେଣୁ ଯିଏ ଯାହାର ଇଚ୍ଛାର ମାଲିକ। ତେଣୁ
ଭିଜୁଆଲ କେବେ ନିର୍ଣ୍ଣୟ କରିପାରିବନି ନା।
କିନ୍ତୁ ଏମିତି ଜଣେ ଲୋକ, ଗୋଟେ ପ୍ରଯୋଜକ ହଉ, ଗୋଟେ ନିର୍ଦ୍ଦେଶକ ହଉ କି ଟେକ୍ନିସିଆନ, କଳାକାର ଗୋଷ୍ଠୀ ହଉ, ଯେଉଁ କେତେ ପରିଶ୍ରମ, କେତେ ସଂଗ୍ରାମ କରିକିରି ଗୋଟେ ସିନେମା କରୁଛନ୍ତି, ତାକୁ ଆମେ ସିନେମା ହଲ୍କୁ ଯାଇକି ଦେଖିକିରି ତାପରେ ଆମେ ମତାମତ ଦେବା, ତା ବହୁତ ସ୍ୱାଗତ ଯୋଗ୍ୟ। ଭଲ ସିନେମାକୁ ପ୍ରୋତ୍ସାହିତ କରନ୍ତୁ, ଖରାପ ସିନେମାକୁ ଆପଣ ଗାଳି ଦିଅନ୍ତୁ, ଆମେ ସ୍ୱୀକାର କରିବାକୁ ବାଧ୍ୟ ହେବୁ। କିନ୍ତୁ 15 ସେକେଣ୍ଡ ଦେଖିକିରି କହିବା ମୋ ମତ ଠିକ୍ ନୁହଁ। ସେଇଟା ସେ ବିଷୟ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଆଲୋଚନା ହେଇଛି ଏବଂ ଓଡ଼ିଆ ସିନେମାର ଏଇ ଯେଉଁ ପରିସ୍ଥିତି, ସେ ପାଇଁ ଆମେ ସମସ୍ତେ ଦାୟୀ ବୋଲି କହିବା ଏବଂ ତାହା କେମିତି ଓଡ଼ିଆ ସିନେମା ଶିଳ୍ପ ଆହୁରି ଚଳଚଞ୍ଚଳ ହେବ, ସେଥିପାଇଁ ଆମେ ସରକାରୀ ବେସରକାରୀ ସ୍ତରରେ ଉଦ୍ୟମ ଜାରି ରହିଛି ଏବଂ ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ତାର ସୁଫଳ ଆଗାମୀ ଦିନରେ ଆପଣମାନେ ଦେଖିବେ। ନା, ମୁଁ ସେଇଟାକୁ ଭାବେନି। ତାର କାରଣ ବି ହେଉଛି କ'ଣ, ଯଦି ସିନେମା ଇଣ୍ଡଷ୍ଟ୍ରି ବ୍ୟାପକ ହେବ, ବହୁତ ଅର୍ଥ ରୋଜଗାର ହେବ, ତାପରେ ଲୋକମାନେ ଜାଣିବେ, ମାନେ ପ୍ରଡ୍ୟୁସର ମାନେ ବିଭିନ୍ନ ବିଭାଗରେ ଖର୍ଚ୍ଚ କରିବାକୁ ଆଗଭର ହେବେ। ତେଣୁ ଯେହେତୁ ସିନେମା ଶିଳ୍ପ ଅବିକା ସଂକୁଚିତ ହେଇଯାଇଛି, ତେଣୁ ସେଥିପାଇଁ ଡରୁଛନ୍ତି ସେମାନେ ଯେ ଆମେ କାହିଁକି ଏତେ ପଇସା ଖର୍ଚ୍ଚ କରିବା ପ୍ରମୋସନରେ। କିନ୍ତୁ ପ୍ରଯୋଜକ ବି ଅଛନ୍ତି, ଖର୍ଚ୍ଚ କରୁଛନ୍ତି। ମୁଁ ଭଗିଆ ବାରିଜାରେ ବି ବହୁତ ଖର୍ଚ୍ଚ କରିଥିଲି ପ୍ରମୋସନରେ, ଅନ୍ୟାନ୍ୟ ସିନେମା ବି ସବୁ ବହୁତ ଖର୍ଚ୍ଚ ହେଉଛି। ତେଣୁ ମୁଁ ମୋଟାମୋଟି ଭାବରେ ଏତିକି କହିବି ଯେ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ ଏବଂ ଗୋଟେ ରାତାରାତି ତ ସବୁ ଜିନିଷ ହେଇପାରିବନି, ଟିକେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯେଉଁ ଓଡ଼ିଆ ସିନେମା ଶିଳ୍ପ ଯେମିତି ଦିନେ ଚଳଚଞ୍ଚଳ ହେଇଥିଲା, ସେ ନିଶ୍ଚିତ ଭାବରେ ହେବ। ଏବେ ଯେଉଁ ଯୁବକ, ନୂଆ ପ୍ରଯୋଜକ, ନିର୍ଦ୍ଦେଶକ ଆସୁଛନ୍ତି, ସେମାନେ ଏଇ ଯେଉଁ ଧାରାକୁ ଗତିଶୀଳ କରାଉଛନ୍ତି, ଆଗକୁ ନେଉଛନ୍ତି, ମଙ୍ଗ ଧରିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଓଡ଼ିଆ ସିନେମାର ଗୋଟେ ଶୁଭ ଦିନ ଆସୁଛି। ସେଇଟା ତାଙ୍କର ପ୍ରମୋସନ ନାଇଁ, ପ୍ରମୋସନ ଷ୍ଟ୍ରାଟେଜିଟା ସେମାନେ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଯେଉଁ ଆମ କ୍ରିଏଟିଭ ଲୋକ ଅଛନ୍ତି ସେମାନେ କହିପାରିବେ। ମୁଁ ଏଥିରେ ନାଇଁ, ମୁଁ କଳାକାର ହିସାବରେ ମୁଁ ଏତେ ଇନଭଲ୍ଭ ନଥିଲି ଆ ଦେହରେ।
ସେ ବିଷୟରେ ଆପଣ କିଛି କଥା
ନାଇଁ, ତାଙ୍କର ଯେଉଁ ପ୍ରମୋସନାଲ ଟିମ୍ ଯାହା ଯାହା ପ୍ଲାନିଂ କରିବେ, ସେଥିରେ ଆମେ ସହଯୋଗ କରିବା ଉଚିତ ଏବଂ ଆମେମାନେ କରିବୁ। ପ୍ଲାନିଂ ସେମାନେ କରୁଥିବେ, କ'ଣ କରିବେ। କାହିଁ, ଭଗିଆ ବାରିଜାରେ ତ ସବୁ, ହଁ, ସବୁ ଆମର ଦେବଯାନୀ ହୁଅନ୍ତୁ, ବବି ମିଶ୍ର ହୁଅନ୍ତୁ, ଉପେନ୍ଦ୍ର ହୁଅନ୍ତୁ, ମୁଁ, ସମସ୍ତେ ଆମେ ଲାଗିଥିଲୁ ଏବଂ ପ୍ରାୟ ଏଇ ସିନେମାରେ ବି ମୁଁ ଲାଗିଛି, ତେଣୁ ଅନ୍ୟ ଅନ୍ୟ ବି ଲାଗିଛନ୍ତି।
ଦେବଯାନୀ ଆଉ ହରିଙ୍କୁ ସବୁଠି ଲୋକ ଦେଖିଥିଲେ, ଆଉ ବାକି କଳାକାରଙ୍କୁ ଦେଖିପାରିନଥିଲେ।
ନାଇଁ, ସବୁ ସମସ୍ତେ ନାଇଁ। ମୁଖ୍ୟ ଯେତେବେଳେ ନାୟକ ନାୟିକା ଉପରେ ଫୋକସ୍ କରିକିରି ହୁଏ ସିନେମା ଏବଂ ସେମାନେ ପ୍ରମୋସନ କରନ୍ତି, ଏଥିରେ ମୁଁ ଜଣେ ସହକଳାକାର, ମୁଁ ବି ତ ପ୍ରମୋସନ କରିବାକୁ ଆସିଛି। ଆମର ଉତ୍ତରଦାୟିତ୍ୱ ରହିବା ଦରକାର ଯେ ସିନେମା ଶିଳ୍ପ ଆଗକୁ ଯାଉ, ତା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ଆମକୁ କରିବା ଉଚିତ।
ଦୁର୍ଗା ଫିଲ୍ମର ମୂଳ ଆଧାର ହେଲା ନାରୀମାନଙ୍କର ଆମ ସୋସାଇଟି ପ୍ରତି ଅବଦାନ ଏବଂ ଆମ ସୋସାଇଟି ନାରୀମାନଙ୍କୁ ତାର ପ୍ରତିବଦଳରେ କେତେ ସମ୍ମାନ ଦେଇଛି।
ଆଉ କ'ଣ କହିବେ ଫିଲ୍ମ ବିଷୟରେ?
ଫିଲ୍ମ ବିଷୟରେ ତ ଫିଲ୍ମ କହିବ କଥା। କାହାଣୀଟି ବହୁତ ଭଲ, ନିର୍ଦ୍ଦେଶକ ମଧ୍ୟ ବହୁତ ଅଭିଜ୍ଞ ତାପସ ସରଘରିଆ, ଲଗାତାର ଭାବରେ ଭଲ ସିନେମା କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କ ସିନେମା। ପ୍ରଯୋଜକଙ୍କର ଏଇଟା ପଞ୍ଚମ ସିନେମା। ଉଭୟ ଏଇଭଳି ଗୋଟେ କାହାଣୀକୁ ନେଇଛନ୍ତି, ଯେଉଁ କାହାଣୀରେ ଆମର ପାରିବାରିକ କଥା, ଆମ ସମାଜର ଚାରିପଟର କଥା, ତାକୁ ଖୁବ୍ ସୁନ୍ଦର ଭାବରେ ତାକୁ ଇଏ କରିଛନ୍ତି, କାହାଣୀ ମାଧ୍ୟମରେ ସଜେଇଛନ୍ତି। ଅଭିନେତାମାନେ ବହୁତ ଚେଷ୍ଟା କରିଛନ୍ତି। ଏଇ ଯେଉଁ ଟେକ୍ନିସିଆନ୍ ଆଉ ଆର୍ଟିଷ୍ଟ ବା ନିର୍ଦ୍ଦେଶକ, ପ୍ରଯୋଜକ, ସେମାନେ ତାଙ୍କ ଚେଷ୍ଟାରେ କୌଣସି ଟିକେ ଊଣା କରିନାହାନ୍ତି। ବାକି ଆମର ପରୀକ୍ଷକ ହେଲେ ଦର୍ଶକ। ଦଶହରାରେ ଦୁର୍ଗା ସିନେମାଟି ଆସୁଛି। କାହାଣୀ ଭଲ, ଅଭିନୟ ଅନ୍ୟାନ୍ୟ ଦୃଷ୍ଟିରୁ, ଟେକ୍ନିକାଲ ଦୃଷ୍ଟିରୁ ବହୁତ ଭଲ କାମ ହେଇଛି। ମୁଁ ଆଶା କରିବି ଖାଲି ଦୁର୍ଗା ନୁହେଁ, ଅନ୍ୟ ସିନେମା ଗୁଡ଼ିକ ମଧ୍ୟ ଯାହା ରିଲିଜ୍ ହେଉଛି, ମୁଁ ଶୁଣିଛି ଯେ ଚାରି ପାଞ୍ଚଟି ସିନେମା ରିଲିଜ୍ ହେଉଛି। ମୋର ବି ସୌଭାଗ୍ୟ, ଚାରୋଟି ସିନେମାରୁ ମୁଁ ତିନୋଟି ସିନେମାରେ ବି ଅଭିନୟ କରିଛି। ତେଣୁ ଦୁର୍ଗା ପୂଜାରେ ଆପଣ ଆମ ଓଡ଼ିଆ ସିନେମା ଦେଖନ୍ତୁ। ହିନ୍ଦୀ ସିନେମା ଦେଖିବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଆମେ ଓଡ଼ିଆ, ଆମେ ଯଦି ଓଡ଼ିଆ ସିନେମାକୁ ନ ଦେଖିବା, ଆଉ କିଏ ଦେଖିବ?
ଆଜ୍ଞା, ପୂର୍ବରୁ ଆପଣ ଜଣେ ଆଇନଜୀବୀ ହିସାବରେ ଘରେ ଘରେ ପରିଚୟ ପାଇଛନ୍ତି।
ଆରେ ସିଏ
ତ ଦୁର୍ଗା ଚଳଚ୍ଚିତ୍ରରେ ଆପଣ କୋଉ ଅବତାରରେ ଦର୍ଶକ
ଦୁର୍ଗା ଚଳଚ୍ଚିତ୍ରରେ ମୋର ଯେଉଁ ଚରିତ୍ର କରିଛି, ସେ ଯେଉଁ ଆଇନଜୀବୀ ଯାହା କହିବି ସତ କହିବିରେ ମୁଁ ଓକିଲ ହେଉଥିଲି, ଏଥିରେ ଟିକେ ପ୍ରମୋସନ୍ ହେଇଛି, ମୁଁ ଜଜ୍ ହେଇଛି। ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, କୌଣସି କଥା ଆଉ କେଉଁ କଥା ସାଙ୍ଗରେ କମ୍ପିଟିସନ୍ କରିବାର ଇଏ ରଖେନି। ମୁଁ ଯଦି ଗୋଟେ ଜଜ୍ ଚରିତ୍ର କରୁଛି ଗୋଟେ ସିନେମାରେ, ତାହେଲେ ମୁଁ ଜଜ୍ ପ୍ରପରଲି କରିବାକୁ ଚାହିଁବି। ମୁଁ ଯଦି କେଉଁଠି ଆପଣଙ୍କୁ କହିବା କଥା ଓକିଲ କରୁଛି, ତ ଓକିଲଟାକୁ ମୁଁ ଭଲ ଭାବରେ ନିଭେଇବି। କେଉଁଠି ଯଦି ବାପା କ୍ୟାରେକ୍ଟର କରୁଛି, ତାକୁ କରିବି। ତ ଜଣେ କଳାକାର ତାର ପ୍ରତ୍ୟେକ ଚରିତ୍ର ତା ପାଇଁ ଗୋଟେ ସ୍ୱପ୍ନ ଯେ ତାକୁ କେତେ ନିଖୁଣ ଭାବରେ କରିବ। ତେଣୁ ସେ ଗପର ସେ ଚରିତ୍ର ଅଲଗା, ଏ ଗପର ଏ ଚରିତ୍ର ଅଲଗା। ଯେମିତି ଆପଣମାନେ ସାଧାରଣ ଜୀବନରେ ମା ପାଖରେ ବାପାର ଯେଉଁ କର୍ମ, ତାର ପୋଜିସନ, ତାର ଢାଞ୍ଚା ଅଲଗା, ପିଲାମାନଙ୍କ ପାଖରେ ବାପା ଅଲଗା, ପୁଣି ବୁଢ଼ା ବାପା ମାଆଙ୍କ ପାଖରେ ତାଙ୍କ ପିଲାମାନେ ଅଲଗା। ସେମିତି ଅଭିନୟ ଗୋଟେ କଥା, ଯେମିତି ଆପଣ କହିଲେ ଓକିଲ ଚରିତ୍ର, ତାହା ଏକ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମରେ ମୁଁ ଓକିଲ ଭୂମିକା କରୁଥିଲି। ନା, ମୁଁ ସବୁଥିରେ ମୋର ଚେଷ୍ଟା କରେ, ମୁଁ 100 ମାର୍କର ଉତ୍ତର ଦେବି, ବାକି ଦର୍ଶକ ଯଦି 30 ମାର୍କ ଦେଲେ, ତାହେଲେ ସେଇଟା ମୋର ପରୀକ୍ଷା ଫଳ।
ତାକୁ ଜଷ୍ଟିସ୍ ଦେଇଛନ୍ତି?
ନାଇଁ, କାହାଣୀରେ ବହୁତ ଜଷ୍ଟିସ୍ ଦିଆଯାଇଛି, କାହାଣୀରେ ବହୁତ ରିଏଲିଷ୍ଟିକ୍ କରାଯାଇଛି। ଆଉ ଯେଉଁ ଆପଣ କହିଲେ ଯେ ଆଜିକାଲି ଆଇନ ଦୌଡ଼ି ଗଲାବେଳକୁ ହେଉନି, ନ୍ୟାୟ ମିଳୁନାହିଁ, ସିଏ ତ ସମାଜରେ ଚାଲିଛି। ଆପଣ ଏମିତି ଗୋଟେ କେଉଁଠି ପୋଖରୀ ପାଇବେ ଯେଉଁ ପୋଖରୀରେ ଗୋଟେ ବି ମାଛ ନଥିବ, କିନ୍ତୁ ଏମିତି ସମାଜ ଆପଣ ପାଇବେନି ଯେଉଁଠି ଖରାପ ଲୋକ ନଥିବେ। ତେଣୁ ଆମେ ସେ ପରିବେଶକୁ ବଦଳେଇବା ପାଇଁ ସିନେମା ଗୋଟେ ମନୋରଞ୍ଜନ, ତା ସାଙ୍ଗରେ ଏଇ ପରିବେଶ ପରିସ୍ଥିତିକୁ ବଦଳାଇବା ପାଇଁ ଏ ଗୋଟେ ପ୍ରୟାସ। ମନୋରଞ୍ଜନ ଭିତରେ ଆମେ ଯଦି କିଛି ଏଜୁକେସନ୍ କିଛି ଶିଖିବା, ଆମ ନିଜକୁ ଦେଖିବାର। ବହୁତ ସମୟରେ କହନ୍ତି ସିନେମା ହେଲା ଆମ ସମାଜର ଦର୍ପଣ। ଆପଣ ଯେପର୍ଯ୍ୟନ୍ତ ଆପଣ ଘରୁ ବାହାରିଲେ, ଯେପର୍ଯ୍ୟନ୍ତ ଆପଣ ନିଜକୁ ଦର୍ପଣରେ ଦେଖିନାହାନ୍ତି, ତାହେଲେ ଆପଣ ଜାଣିପାରିବେନି ଯେ ମୁଁ କେମିତି ଦେଖାଯାଏ। ତେଣୁ it is a reflection of society. So everybody has done their work very nicely. ବାକି ରେଜଲ୍ଟ ହେଲା ଦର୍ଶକଙ୍କର। ଚାରି ଚାରିଟା ସିନେମା ଆସୁଛି, ସବୁ ସିନେମା ଦେଖନ୍ତୁ ଆଉ ଖାସ କରି ଓଡ଼ିଆ ସିନେମା ଦେଖନ୍ତୁ।